ସମଗ୍ର ବିଶ୍ୱକୁ ଆତଙ୍କିତ କରିଥିବା ମହାମାରୀ କରୋନା ଭୂତାଣୁକୁ ନେଇ ସମଗ୍ର ଭାରତକୁ ଲକଡାଉନ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବିରୋଧରେ ଯୁଦ୍ଧ ଦେଇ ଡାକରା ଦିଆଯାଇଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ କରୋନା ସଂକ୍ରମଣକୁ ଖାତିର ନ କରି ନିଜ ନିଜ କ୍ଷେତ୍ରରେ କର୍ମ କରିଚାଲିଛନ୍ତି ଏବଂ ସମାଜର ମଙ୍ଗଳ କରିଛନ୍ତି। ଏହିମାନେ ନିଜର ଯତ୍ନ ନେବାକୁ ଭୁଲି ଯାଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଶାଖା ତରଫରୁ ରାଇଘର ବ୍ଲକର ସ୍ୱାସ୍ଥ୍ୟକର୍ମୀ, ପୋଲିସମାନଙ୍କୁ ଫୁଲ ଚନ୍ଦନ ଲଗାଇ ପୂଜା କରିବା ସହ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଜଣେ ଯୋଦ୍ଧା ଭାବେ କରୋନାକୁ ନ ଡରି ଲଢ଼େଇ ଜାରି ରଖିଛନ୍ତି। କରୋନା ଭୂତାଣୁ ପରି ରୋଗକୁ ନ ଡରି ରୋଗୀ ସେବା କରୁଛନ୍ତି ଏବଂ ସପ୍ତାହ ସପ୍ତାହ ଧରି ଘରକୁ ମଧ୍ୟ ଯାଇପାରୁନଥିବା ସେ ମତ ପ୍ରକାଶ ରଖିଛନ୍ତି।
ପ୍ରୋଗ୍ରାମ ଚାଲିଛି, ତା ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, କରୋନା ମହାମାରୀ ସାରା ବିଶ୍ୱକୁ ଆଜି ଗ୍ରାସ କରିଛି। ଗୋଟେ ଭୟାବହତା ପରିସ୍ଥିତି ସୃଷ୍ଟି ହେଇଛି। ଏ ପ୍ରକାର ପରିସ୍ଥିତିରେ ବି ଯେଉଁମାନେ ଏଇ କରୋନା ମହାମାରୀର ମହାଯୋଦ୍ଧା ଭାବରେ ଯେଉଁମାନେ କାର୍ଯ୍ୟ କରିକିନା ଆସୁଛନ୍ତି, ଆମେ ସେମାନଙ୍କୁ ସମସ୍ତେ ସହଯୋଗ କରିବା ଆବଶ୍ୟକତା ଅଛି। ଆମେ ସେମାନଙ୍କୁ ଉତ୍ସାହିତ କରୁଛୁ, ସେମାନେ ଆଗେ ବଢ଼ନ୍ତୁ। ଯେହେତୁ ଆଜି ଆମେ ମେଡ଼ିକାଲକୁ ଯାଇଥିଲୁ, ମେଡ଼ିକାଲର ଯେଉଁମାନେ ମେଡ଼ିକାଲ ଷ୍ଟାଫ୍, ସେମାନଙ୍କୁ ଆଜି ଆମେ ଧନ୍ୟବାଦ ଆଉ କୃତଜ୍ଞତା ଆମ ତରଫରୁ ଆମେ ତାଙ୍କୁ ଜଣାଇଛୁ। ତତ୍ସହିତ ଏବେ ଆମେ ପୋଲିସ ଷ୍ଟେସନକୁ ଆସିଛୁ, ଯେଉଁମାନେ କି ସେମାନେ ବି ରାତି ଦିନ ଅହରହ ଭାବରେ ନିଜର ଜୀବନକୁ ଯେଉଁମାନେ ବାଜି ଲଗେଇକିନା ଏ କାମର ମହାଯୋଦ୍ଧା ସାଜିଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେମାନଙ୍କୁ ଉତ୍ସାହିତ କରନ୍ତୁ, ଆପଣମାନଙ୍କ ସହିତ ଆମେ ଅଛୁ, ଆପଣମାନେ ଆଗେ ବଢ଼ନ୍ତୁ। ଆଉ ଆମ ସମସ୍ତଙ୍କର ସହଯୋଗରେ, ସେମାନଙ୍କର କଠୋର ପରିଶ୍ରମ ବଳରେ ନିଶ୍ଚୟ କରୋନା ଆମ ଅଞ୍ଚଳରୁ ଦୂରେଇବ, ଆମେ ନିଶ୍ଚୟ ବିଜୟ ହେବା। ତେଣୁ ମୁଁ ବି ଅଞ୍ଚଳବାସୀଙ୍କୁ ବି ଅନୁରୋଧ କରୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରର ଯାହା ବି ଆଜି ଆଡ଼ଭାଇଜରୀ ଅଛି, ସେଇ ଆଡ଼ଭାଇଜରୀକୁ ଆମେ ସମସ୍ତେ ମାନିବା। ନିଶ୍ଚୟ କରୋନା ଆମ ଅଞ୍ଚଳକୁ ଆସିପାରିବ ନାହିଁ। କରୋନାରୁ ଆମେ ନିଶ୍ଚୟ ବିଜୟ ଲାଭ କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ, ତତ୍ ସହିତ ଗଣମାଧ୍ୟମକୁ ବି, ତାଙ୍କର ବି
କରୋନା ସଂକ୍ରମଣକୁ ରୋକିବାକୁ, ଲକଡାଉନକୁ ସଫଳ କରିବାକୁ ପୋଲିସ ଭୂମିକା ଗୁରୁତ୍ୱପୂର୍ଣ୍ଣ ଓ ଉଲ୍ଲେଖନୀୟ ବୋଲି ମତ ପ୍ରକାଶ
ଯେଉଁଠିକି ବିଧାୟକ ସାର୍ ବର୍ତ୍ତମାନ ଆସିକିରି ସମ୍ବର୍ଦ୍ଧନା ଜ୍ଞାପନ କଲେ, ଏ ବିଷୟରେ ଆପଣ ବି ବର୍ତ୍ତମାନ ଅଛନ୍ତି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି କରୋନା?
ଆମର ରାଇଘର ଥାନା ହେଉଛି ଆମର ସୀମାନ୍ତ ଛତିଶଗଡ଼ ବର୍ଡ଼ରରେ ଅଛି। ଏଇ ଯେଉଁ କରୋନା ପରିପ୍ରେକ୍ଷୀରେ ତାର ମୁକାବିଲା କରିବା ପାଇଁ ରାଇଘର ଥାନାର ଷ୍ଟାଫ୍ ଏବଂ ଯେଉଁମାନେ ଫୋର୍ସ ନିୟୋଜିତ ହୋଇଛନ୍ତି, ସେମାନେ 24 ଘଣ୍ଟା ନିରବଚ୍ଛିନ୍ନ ଭାବରେ ତାଙ୍କର କାମ ଠିକ୍ ଭାବରେ ସମ୍ପାଦନ କରି ଆଜି ଆମର ଏଇ ଅଞ୍ଚଳକୁ କରୋନା ମୁକ୍ତ ରଖିପାରିଛନ୍ତି। ଏଇଟା ବର୍ଡରିଂ ଜାଗା ହେଇଥିବାରୁ ବହୁ ଜାଗାରେ ବାହାର ଷ୍ଟେଟ୍ର ଲୋକ ଆସିବାକୁ ସୁଯୋଗ ରହିଛି, କିନ୍ତୁ ଯେଉଁଟାକୁ ବି ଆମର ଷ୍ଟାଫ୍ ମାନେ ପ୍ରତିହତ କରିଛନ୍ତି। ସବୁ ଜାଗାରେ ଗ୍ରାମବାସୀଙ୍କ ସହାୟତା ନେଇକରି ସବୁ ଜାଗାରେ ଚେକ୍ ପୋଷ୍ଟ ଲଗେଇକରି ଯେମିତି ବାହାରର ଲୋକ ଆସିବେ ନାହିଁ କି କରୋନା ଆଫେକ୍ଟେଡ୍ ଲୋକ ଏ ଭିତରକୁ ଆସିବେ ନାହିଁ, ସେଥିଲାଗି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ 24 ଘଣ୍ଟା ସେମାନେ କାର୍ଯ୍ୟରତ ହେଇଛନ୍ତି। ଆଜି ଆମର ଲୋକାଲ ଏମଏଲଏ ଏବଂ ତାଙ୍କର ସହଯୋଗୀମାନେ ସମସ୍ତେ ଆଜି ଥାନାକୁ ଆସିଥିଲେ ଏବଂ ଥାନାର ସମସ୍ତ କର୍ମଚାରୀ ବୃନ୍ଦଙ୍କୁ ସେମାନେ ତାଙ୍କର ମାନେ ହୃଦୟର ସହିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଯେ ଯାହାଫଳରେ କି ଏମାନେ ଆମର ଷ୍ଟାଫ୍ ମାନେ ବହୁତ ପରିଶ୍ରମ କରିଥିବାରୁ ତାର ରେକଗ୍ନାଇଜେସନ କରିଛନ୍ତି। ଏବଂ ଯେମିତି ଯେଉଁ ରେକଗ୍ନାଇଜେସନ ମିଳିଛି ଆଜି ଆମର ଷ୍ଟାଫକୁ, ଆହୁରି ସେଇଟା ମଧ୍ୟ ବହୁତ ତାଙ୍କର ମନୋବଳ ବୃଦ୍ଧି କରିବ ଏବଂ ତାଙ୍କର କାମ କରିବା ପାଇଁ ଆହୁରି ଦ୍ୱିଗୁଣିତ ସେମାନେ କାମ କରିପାରିବେ।
ବିଶେଷ କରି ସେମାନେ ଉତ୍ସାହିତ ଅଛନ୍ତି।
ନିଶ୍ଚିତ, ନିଶ୍ଚିତ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ହ୍ୟାଲୋ।